ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲିଟିକୁ। ତ ମୁଁ ଆଜି ଆସି ପହଞ୍ଚିଯାଇଛି କଟକର ଜୋବ୍ରାରେ ଥିବା ମ୍ୟୁଜିୟମରେ। ତ ଆପଣମାନେ ଜାଣିଥିବେ, ଏଠି ମ୍ୟୁଜିୟମର ମାନେ ହିଁ ହେଉଛି ସଂଗ୍ରହାଳୟ। ତ ସଂଗ୍ରହାଳୟ ଥାଏ ବହୁତ ଅତୀତ ଏବଂ ଇତିହାସର ଜିନିଷ, ଯାହାକୁ ବହୁତ ଲୋକମାନେ ସଂଗ୍ରହ କରିକି ରଖି। ତ ଆମେ ମ୍ୟୁଜିୟମରେ ବହୁତ ସାରା ଆଣ୍ଟିକ୍ ପିସ୍ ଖୋଜିଛୁ। ଆଉ ଏଇଟା ହେଉଛି ପ୍ରତିଷ୍ଠା ଫଳକ, ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍। ଏଇଟା ଧୀରେ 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 ପୁଣି ରିକନଷ୍ଟ୍ରକ୍ସନ୍ କରାହେଲା। ତାପରେ ସେଇଟା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲଟା ଭ୍ୟୁ, ଯେଉଁଟାକି ପୁରୁଣା ମାନେ କ'ଣ କହନ୍ତି ମ୍ୟୁଜିୟମର ଭ୍ୟୁଟା। ଏଠି ଲୋକମାନେ ଆଗରୁ ବହୁତ ଖରାପ ଅବସ୍ଥାରେ ଥିଲା। ତାକୁ ଧୀରେ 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 ମାନେ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରୁ ସେ ଧୀରେ ଧୀରେ ବାଗା ହେଲା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବୋଟ୍ ବିଲ୍ଡିଂ ଗ୍ୟାଲେରୀ। ପାରୁଥିବେ, this is the boat building gallery. ମାନେ ଆଗରୁ ଲୋକମାନେ ବୋଟ୍ କେମିତି ବନଉଥିଲେ, ମାନେ ନୌକାକୁ କେମିତି ବନଉଥିଲେ ଆଉ ବାଣିଜ୍ୟ କରିବାକୁ ସ୍ପେଶାଲି କେମିତି ମାନେ ବୋଟ୍ଟାକୁ ବନେଇ ସାରିଲା ପରେ କେମିତି ଯାଉଥିଲେ, ତାରି ଉପରେ ପୁରା ତ ସେମାନେ ଗୋଟେ ଶୈଳୀରେ ରିପ୍ରେଜେଣ୍ଟ କରିଛନ୍ତି, ଯେମିତିକି ଲୋକମାନେ ଜାଣିପାରିବେ ହିଷ୍ଟ୍ରି ବିଷୟରେ, ଇତିହାସ ବିଷୟରେ, ଅତୀତ ବିଷୟରେ। ତ ଗରୁଡ଼, ଯାହାକୁ ଇଣ୍ଡୋନେସିଆ ଗଭର୍ଣ୍ଣର ଅଫ୍ ବାଲିର ଦେଇଛନ୍ତି। ଆଉ ତଳେ ଅଛି ଶିବ, ସିଏ ବି ବାଲିରୁ ହିଁ ଆସିଛି। ଆଉ ଇଏ ହେଉଛି ବାଲିର ଲୋକାଲ ନୃତ୍ୟ, just like model of Bali. ଇଏ ହେଉଛି ଓଡ଼ିଶା। ଆଗରୁ ଲୋକମାନେ ଏମିତିକା ମାସ୍କ ୟୁଜ୍ କରୁଥିଲେ, ଯେତେବେଳେ କି ମାନେ ଲୋକମାନଙ୍କୁ ଡରେଇବାକୁ ହଉ କିମ୍ବା ମୁଖା ପିନ୍ଧୁଥିଲେ। ଆଗରୁ ବହୁତ ପ୍ରଚଳନ ଚାଲିଥିଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ବଡ଼ ମୁଖା। ଏଇଟା ହେଉଛି ବାଲିର ମୁଖା ଆଉ ଏଇଟା ହେଉଛି ଓଡ଼ିଶାର। ଓଡ଼ିଶାରେ କେବଳ ସଂସ୍କୃତି ଆଉ ତା'ର ପାରମ୍ପରିକ ରୀତିନୀତି କେବଳ ତା ପାଇଁ ପ୍ରସିଦ୍ଧ ନୁହେଁ, ଏଠି ରହିଥିଲା ବହୁତ ସାରା ଖଜାନା। ତ ଏଠି କିଛିଟା ଜିନିଷ ସଂଗ୍ରହ କରି ରଖାହେଇଛି, ଯେମିତିକି ଗୋମେଦ ହେଲା, ନୀଲମ ହେଲା, ହୀରକ ହେଲା। ହୀରକକୁ ଆଗରୁ ହୀରକ କହୁଥିଲେ, ଅବିକା ହୀରା କୁହାଯାଉଛି। ଆଉ ପୋଖରାଜ ହେଲା, ପିନା ହେଲା। ତ ଏଇଟା ହେଉଛି ଷ୍ଟାର ରୁବି, ତାପରେ ମାଣିକ୍ୟ ଅଛି, ଚନ୍ଦ୍ରକାନ୍ତ ମଣି ଅଛି। ଆପଣମାନେ ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ର ଅଫ୍ ମାନେ ରୁବିସ୍ ଅଛି। ଆଉ ଉପରେ ବହୁତ ସାରା ବ୍ୟବହୃତ କଂସାର ପାତ୍ର ଅଛି। ଜାଣିଛନ୍ତି, ଗୋଟେ ଟାଇମ୍ ଥିଲା ଯେତେବେଳେ କି ଜଗନ୍ନାଥ ଯେତେବେଳେ ରାଜା ଅମଳର ଥିଲା, ସେତେବେଳେ କଉଡ଼ିର ବହୁତ ୟୁଜ୍ ହେଉଥିଲା। ଯେତେବେଳେ ରାଜା ମହାରାଜାମାନେ ଥିଲେ, ସେମାନେ ମୁଦ୍ରା ନ ୟୁଜ୍ କରିକିନା ସେମାନେ କଉଡ଼ି ୟୁଜ୍ କରୁଥିଲେ ଟଙ୍କା ଭାବରେ। ଇଏ ହେଉଛି ଡିଫରେଣ୍ଟ ଟାଇପ୍ର ବୋଟ୍, ମାନେ ବିଭିନ୍ନ ପ୍ରକାରର ଡଙ୍ଗା। ଡଙ୍ଗା ହେଲା, ନୌକା ହେଲା, ଯିଏ ଯାହା କହିପାରିଲା। ଦେଖିପାରୁଥିବେ, ସବୁ ଡିଜାଇନ୍ ଅଲଗା ଅଲଗା, ସମସ୍ତଙ୍କ ଡିଜାଇନ୍ ଅଲଗା ଅଲଗା, କନଷ୍ଟ୍ରକ୍ସନ୍ ଟାଇପ୍ ବି ଅଲଗା ଅଲଗା, ମାନେ ବନା ହେଇଛି ସମସ୍ତଙ୍କ ଅଲଗା ଅଲଗା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପିସୋଡ଼ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ।